ଆକ୍ସନ ମୋଡରେ ରାହୁଲ ଗାନ୍ଧୀ। ଆଜି ବିରୋଧୀ ନେତାଙ୍କ ସହ ବୈଠକ କରିଛନ୍ତି ରାହୁଲ ଗାନ୍ଧୀ। ସଂସଦର ମୌସୁମୀ ଅଧିବେଶନରେ ଲଗାତାର ସକ୍ରିୟ ନଜର ଆସିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହି କ୍ରମରେ ରାହୁଲ ଆଜି ସକାଳ 9:30ରେ ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି। ରାହୁଲ ନୂଆଦିଲ୍ଲୀ ସ୍ଥିତ କନଷ୍ଟିଟ୍ୟୁସନ କ୍ଲବରେ ଆଜି ସକାଳେ ବିରୋଧୀ ନେତାଙ୍କୁ ଜଳଖିଆରେ ଡକାଇଛନ୍ତି। ଗୋଟିଏ ସପ୍ତାହ ଭିତରେ ରାହୁଲ ଗାନ୍ଧୀ ଦ୍ୱିତୀୟ ଥର ବିରୋଧୀ ନେତାଙ୍କୁ ଭେଟିବାକୁ ଯାଉଛନ୍ତି। ଏହି ସମୟରେ ସମସ୍ତ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ଗତ ବୁଧବାର ରାହୁଲ ଗାନ୍ଧୀ ପେଗାସସ୍ ଗୁଇନ୍ଦାଗିରି କାଣ୍ଡଠୁ ନେଇ କୃଷି ଆଇନ ସମେତ ଅନେକ ପ୍ରସଙ୍ଗରେ ଉଭୟ ଗୃହରେ ମୋଦି ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିବା ଓ ଭବିଷ୍ୟତର ପଦକ୍ଷେପର ରୂପରେଖା ପ୍ରସ୍ତୁତ ପାଇଁ ବିରୋଧୀ ନେତାଙ୍କୁ ସଂସଦରେ ଭେଟିଥିଲେ। ବିରୋଧୀ ନେତାଙ୍କ ବୈଠକ ପରେ ରାହୁଲ ଗାନ୍ଧୀ କହିଥିଲେ ଯେ ଆମେ ଦରବୃଦ୍ଧି, ପେଗାସସ୍, କୃଷକ ପ୍ରସଙ୍ଗରେ କୌଣସି ସାଲିସ କରିବାକୁ ଚାହୁଁନୁ। ଆମେ ଗୃହରେ ଆଲୋଚନା ଚାହୁଁଛୁ। ଏହି ବୈଠକରେ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶ, ସଞ୍ଜୟ ରାଉତ, ମନୋଜ ସିହ୍ନା ସମେତ ବିରୋଧୀ ଦଳର ଅନେକ ନେତା ଉପସ୍ଥିତ ଥିଲେ। ତେବେ ପ୍ରଶାନ୍ତ କିଶୋରଙ୍କର କଂଗ୍ରେସକୁ ଆସିବା କଥା ହେଉ କିମ୍ବା ବିରୋଧୀ ଦଳଙ୍କ ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ବୈଠକ କଥା ହେଉ, ବର୍ତ୍ତମାନ ବଡ଼ ଧରଣର ରାଜନୈତିକ ଝଡ଼ ସୃଷ୍ଟି ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।